ଚାଷୀଙ୍କୁ ନୟାନ୍ତ କଲାଣି ଚକଡ଼ା ପୋକ। କିଛିଦିନ ତଳେ ଜମିରେ ହସୁଥିଲା ଧାନ ଫସଲ। ସୁନାର ଫସଲକୁ ଦେଖି ଖୁସି ହେଉଥିଲା ଚାଷୀ। ଅମଳ କରି ଖଳାକୁ ନେବ, ଦୁଇ ପଇସା ଭଲ ରୋଜଗାର କରିବାର ଲକ୍ଷ୍ୟ ରଖିଥିଲା। ହେଲେ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ଧାନ ଫସଲରେ ଚକଡ଼ା ଏମିତି ମାଡ଼ିଛି ଯେ ଛାଡ଼ିବାର ନାଁ ନେଉନି। ବଲାଙ୍ଗୀରର 14ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଚକଡ଼ା ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଚାଷବାସ ତ ଆଜ୍ଞା ଲେଟ୍ରେ ବର୍ଷା ହେଲା, ତାପରେ ଲଘୁଚାପରେ ଯେନ୍ ନୁକସାନ ବି ହେଇଛେ। ଇହାଦେ ଧାନ ଅମଲ ଟାଇମ୍ରେ ଗାଁର କିଛି ନାଇଁ ହେଲେ 60% ଏରିଆରେ ଚକଡ଼ା ପୋକର ପ୍ରାଦୁର୍ଭାବ ଦେଖା ଦେଇଛେ। ସବୁଆଡ଼େ ବହୁତ ନୁକସାନ ହଉଛେ। ସେଥିରେ ଏକଡ଼େ ଉପରେ ତାପରେ ଚକଡ଼ା ପୋକ ଲାଗିକରି ପୁଆଲ ହେଇଗଲାନ। ଆମେ ଯେନ୍ଟା ଦେଖୁଛୁଁ ବି, ଏଥିରୁ କ୍ଷୟକ୍ଷତି ଯଦି କିଛି ପ୍ରଶାସନରୁ ଯଦି ମିଳିଲେ ଭଲ ହେତା ଆଜ୍ଞା।
ଚକଡ଼ା ପୋକ ସମସ୍ୟାକୁ ନେଇ ଚାଷୀ କୃଷି ବିଭାଗରେ ଅଭିଯୋଗ ପରେ ବି ନିରାଶ। ଔଷଧ ପ୍ରୟୋଗ ପରେ ବି ଚକଡ଼ା ନିୟନ୍ତ୍ରଣ ହେଉନଥିବା ଅଭିଯୋଗ କରିଛନ୍ତି। କୃଷି ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରିଛନ୍ତି। ସେପଟେ କୃଷି ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିବା ସହ ଚକଡ଼ା ନିୟନ୍ତ୍ରଣ ପାଇଁ ଚାଷୀଙ୍କୁ ଆବଶ୍ୟକ ପରାମର୍ଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଅକ୍ଟୋବର ନଭେମ୍ବର ମାସରେ ଏଇଟା ତ ହେଉଛି ଚକଡ଼ାର ଟାଇମ୍ଟା। ଆଉ ଆମମାନଙ୍କ ପାଖକୁ ବି କିଛି ଖବର ଆସିଲେଣି। ବିଭିନ୍ନ ଆମର ଯେଉଁ ଗ୍ରାମ କୃଷକ କର୍ମଚାରୀ ଅଛନ୍ତି, ଆମର ବାବୁମାନେ, ସେମାନେ ବି ଆମକୁ ରିପୋର୍ଟ ଦେଉଛନ୍ତି। ସେମାନେ ବି ଭିଜିଲାଣ୍ଟ ହେଇକରି ଯାଇଛନ୍ତି। ଆଉ ଆମର ଯେଉଁ ମାନେ ରେକମେଣ୍ଡେଡ଼ ଡୋଜ୍, ଆମର ଯେଉଁ OUT scientist ମାନେ ଆମର ଭୁବନେଶ୍ୱରରୁ ଯେଉଁଟା ଆସିଛି, ଆମେ ସମସ୍ତଙ୍କ ଗ୍ରୁପରେ ଆକୁ ପଠାଇ ଦେଇଛୁ। ଇଭିନିଂ ଆପଣଙ୍କର ଗ୍ରାମସଭା ଭାଇମାନେ, ଚାଷୀ ଭାଇମାନଙ୍କ ଗ୍ରୁପରେ ବି ଛାଡ଼ିଛନ୍ତି।
ତୁରନ୍ତ ଚକଡ଼ା ପୋକ ସମସ୍ୟାର ସମାଧାନ ହୋଇପାରିଲେ ଚିନ୍ତାମୁକ୍ତ ହୋଇ ରୁହନ୍ତା ଚାଷୀ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।